ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ବିଏମ୍ସିର ତଥ୍ୟ କହୁଛି, ରାଜଧାନୀରେ ଜୁନ୍ ମାସରେ 103 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବେଳେ ଜୁଲାଇରେ ଏହି ସଂଖ୍ୟା ପହଞ୍ଚିଥିଲା 541ରେ। ଆଉ ଅଗଷ୍ଟ 14 ତାରିଖ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 701ରେ ଛୁଇଁଛି। ସ୍ମାର୍ଟସିଟିରେ ଅଣାୟତ୍ତ ଡେଙ୍ଗୁର ନିୟନ୍ତ୍ରଣ ପାଇଁ ବିଏମ୍ସି ଆରମ୍ଭ କରିଛି ଡେଙ୍ଗୁ ଅଡିଟ୍। ସର୍ବାଧିକ ପ୍ରଭାବିତ ସତ୍ୟନଗର ଏବଂ ଶହୀଦନଗରରେ ବିଏମ୍ସି ସମେତ ସ୍ୱାସ୍ଥ୍ୟ ଅଧିକାରୀ ଘରକୁ ଘର ବୁଲି ମଶା ସୃଷ୍ଟି କରୁଥିବା ଲାର୍ଭାକୁ ନଷ୍ଟ କରିବା ସହ ଲୋକଙ୍କୁ ସଚେତନ କରାଇଛନ୍ତି। ଗତକାଲି ସମୀକ୍ଷା କରିଥିଲେ ବିଏମ୍ସି କମିଶନର। ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଯାହା ଯାହା ପଦକ୍ଷେପ ନିଆଯାଇଛି, ତାକୁ ଅଧିକ ଗତିଶୀଳ କରାଇବା ଦରକାର। ମୁଖ୍ୟତଃ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ଉପରେ ଗୁରୁତ୍ୱ ଦେଇଥିଲେ ବିଏମ୍ସି କମିଶନର। ତେବେ ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ଲାଗୁଛି ଏବଂ ବିଏମ୍ସି କମିଶନର କାଲି ଏ ସଂକ୍ରାନ୍ତରେ ବୈଠକ ମଧ୍ୟ କରିଥିଲେ। ଅଗଷ୍ଟ 14 ସୁଦ୍ଧା 701 ଜଣ ଭୁବନେଶ୍ୱରରେ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଉଛି ଏବଂ ଘର ଘର ବୁଲି ଡେଙ୍ଗୁ ଅଡିଟ୍ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଯେଉଁ ଅଞ୍ଚଳରେ ବା ଯେଉଁ ଘରେ ସେଭଳି ପରିସ୍ଥିତି ଦେଖିବାକୁ ମିଳିବ, ଡେଙ୍ଗୁ ବଂଶବୃଦ୍ଧିର ପରିସ୍ଥିତି ଦେଖିବାକୁ ମିଳିବ, ସେଠାରୁ ଫାଇନ୍ ଆଦାୟ କରିବା ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଏ କଟକଣା ଭିତରେ ଡେଙ୍ଗୁ ଅଡିଟ୍ ବିଭିନ୍ନ ସ୍ଥାନରେ ରାଜଧାନୀର କରାଯାଉଛି ଏବଂ ଯେଉଁ ଅଞ୍ଚଳରେ ସବୁଠାରୁ ଅଧିକ ଡେଙ୍ଗୁ ଚିହ୍ନଟ ହୋଇଛନ୍ତି, ସେହି ଅଞ୍ଚଳମାନଙ୍କରେ ମଧ୍ୟ ଡେଙ୍ଗୁକୁ ନିୟନ୍ତ୍ରଣ ଆଣିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ସର୍ବାଧିକ ପ୍ରଭାବିତ ସତ୍ୟନଗର ଏବଂ ଶହୀଦନଗରରେ ବିଏମ୍ସି ସମେତ ସ୍ୱାସ୍ଥ୍ୟ ଅଧିକାରୀ ଘରକୁ ଘର ବୁଲି ମଶା ସୃଷ୍ଟି କରୁଥିବା ଲାର୍ଭାକୁ ନଷ୍ଟ କରିବା ସହ ଲୋକଙ୍କୁ ସଚେତନ କରାଇଛନ୍ତି। ଗତକାଲି ଏ ଦିଗରେ ସମୀକ୍ଷା ମଧ୍ୟ କରିଥିଲେ ବିଏମ୍ସି କମିଶନର। ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଯାହା ଯାହା ପଦକ୍ଷେପ ନିଆଯାଇଛି, ତାକୁ ଅଧିକ ଗତିଶୀଳ କରାଇବା ଦରକାର। ମୁଖ୍ୟତଃ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ଉପରେ ବି ଗୁରୁତ୍ୱ ଦେଇଥିଲେ ବିଏମ୍ସି କମିଶନର। ତେବେ ଯାହା ସଂଖ୍ୟା ରହିଛି ଡେଙ୍ଗୁ ଆକ୍ରାନ୍ତଙ୍କର, ଅଗଷ୍ଟ 14 ଭିତରେ 701 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜଧାନୀ ଭୁବନେଶ୍ୱରରେ ଏବଂ ଏହି ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ଆମେ ଯଦି ଦେଖିବା ତେବେ ବଢ଼ିବାକୁ ଲାଗୁଛି। ଯେଉଁଠି ଆକ୍ରାନ୍ତଙ୍କର ସଂଖ୍ୟା ଜୁଲାଇରେ 541 ଥିଲା, ଅଗଷ୍ଟ 14 ସୁଦ୍ଧା ଏହା 701ରେ ପହଞ୍ଚିଛି। ତେବେ ସ୍ମାର୍ଟସିଟିର ଏ ଅଣାୟତ୍ତ ଡେଙ୍ଗୁର ନିୟନ୍ତ୍ରଣ ପାଇଁ ବିଏମ୍ସି ମଧ୍ୟ ଡେଙ୍ଗୁ ଅଡିଟ୍ ଆରମ୍ଭ କରିଦେଇଛି। ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିବର୍ତ୍ତନ, ଡେଙ୍ଗୁ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ମାସକୁ ମାସ ବଢ଼ିବାକୁ ଲାଗୁଛି। ଏ ସଂଖ୍ୟା ବର୍ତ୍ତମାନ 701ରେ ପହଞ୍ଚିଲାଣି ଏବଂ କୁହାଯାଉଛି କି ଡେଙ୍ଗୁ ଅଡିଟ୍ କରାଯାଉଛି, ଘର ଘର ବୁଲି ଲୋକଙ୍କୁ ସଚେତନ କରାଯାଉଛି, ଫାଇନ୍ ଆଦାୟ କରିବା ଦିଗରେ ମଧ୍ୟ ବିଏମ୍ସି କମିଶନର ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ। କେମିତି ବର୍ତ୍ତମାନ ଭୁବନେଶ୍ୱର ସ୍ଥିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଡେଙ୍ଗୁ ବୋଲ ମାନୁନାହିଁ ଆମେ କହିପାରିବା, କାହିଁକିନା ଚଳିତ ଋତୁରେ ବର୍ତ୍ତମାନ ପର୍ଯ୍ୟନ୍ତ 1146 ଜଣ ଡେଙ୍ଗୁ ଆକ୍ରାନ୍ତ ରାଜଧାନୀ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ତାହା ଲୋକଙ୍କର ଚିହ୍ନଟ ହୋଇଛି ଏବଂ କିଛି ସ୍ଥାନରେ ବର୍ତ୍ତମାନ ହଟସ୍ପଟ୍ ମଧ୍ୟ ରହିଛି, ଯେମିତିକି ନୂଆପଲ୍ଲୀ ଏରିଆ କୁହନ୍ତୁ, ଆଚାର୍ଯ୍ୟ ବିହାର କୁହନ୍ତୁ, ଏଭଳି ଭାବରେ ଅନେକ ସ୍ଥାନ ବର୍ତ୍ତମାନ ହଟସ୍ପଟ୍ ଚିହ୍ନଟ ହୋଇଛି, ଯେଉଁଠାରେ 100ରୁ ଅଧିକ ପେସେଣ୍ଟ ଚିହ୍ନଟ ହୋଇଛନ୍ତି ଏବଂ ଏବେ ବି 471 ପେସେଣ୍ଟ ଯଦିଓ ହସ୍ପିଟାଲରୁ ସୁସ୍ଥ ହୋଇ ଡିସଚାର୍ଜ ହୋଇସାରିଛନ୍ତି, କିଛି ଲୋକ ଘରେ ମଧ୍ୟ ଟ୍ରିଟମେଣ୍ଟ ହେଉଥିଲେ, ସେମାନେ ମଧ୍ୟ ସୁସ୍ଥ ହୋଇଛନ୍ତି, କିନ୍ତୁ ଏବେ ବି 50 ଜଣ ରୋଗୀ ହସ୍ପିଟାଲରେ, ବିଭିନ୍ନ ଡାକ୍ତରଖାନାରେ, କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ବିଏମ୍ସି ପକ୍ଷରୁ କୁହାଯାଉଛି ବିଭିନ୍ନ ଅଭିଯାନ କରାଯାଉଛି, ଯେମିତିକି ଗତ 10 ତାରିଖରୁ ଗୋଟେ ଅଭିଯାନ ଆରମ୍ଭ କରାଯାଇଛି, ଘର ଘର ଅଭିଯାନ। ପ୍ରତ୍ୟେକ ଘରକୁ ଯାଇ ବିଏମ୍ସି ଆୱାରନେସ୍ ବା ସଚେତନତା ସୃଷ୍ଟି କରୁଛି, ତାଙ୍କୁ ବୁଝାଉଛି ଯେ ମଶା ଲାର୍ଭାକୁ କିଭଳି ଭାବରେ ନଷ୍ଟ କରାଯିବ, ପାଣି ଜମିବାକୁ ଦେବା ନାହିଁ ଏବଂ ଏଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ କହୁଛି ଯେ 3000ରୁ ଉର୍ଦ୍ଧ୍ୱ ବା 4000 ପାଖାପାଖି ଘରକୁ ବିଏମ୍ସି ବର୍ତ୍ତମାନ ପର୍ଯ୍ୟନ୍ତ ଯାଇସାରିଛି। 4309ଟି ଘରକୁ ବିଏମ୍ସି ସିଧାସଳଖ ଯାଇ ସେମାନଙ୍କୁ ବୁଝେଇ ସାରିଛି। ଯେଉଁ କଥା ଆପଣ କହୁଥିଲେ ଯେ ଯଦିଓ ଫାଇନ୍ର କଥା ବିଏମ୍ସି ନିଷ୍ପତ୍ତି ନେଇଥିଲା, ଯେଉଁମାନେ ଅମାନିଆ ବା ଲୋକେ ମାନୁନାହାନ୍ତି ଯେହେତୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଏମ୍ସି ପୂର୍ବରୁ ଘୋଷଣା ଯଦିଓ କରିଥିଲା, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ସାଇନ୍ ଟିମ୍ ବୁଲୁଛି ବା ବିଏମ୍ସିର ଯେଉଁ ସଚେତନତା ଟିମ୍ ବୁଲୁଛି, ସେ ପ୍ରଥମେ ଲୋକଙ୍କୁ ଆୱେୟାର କରୁଛନ୍ତି, ସଚେତନ କରୁଛନ୍ତି। ଯଦି ସଚେତନ ପରେ ତାହା ନ ମାନିବେ ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ବିଏମ୍ସି କମିଶନର ଆଜି ସୂଚନା ଦେଇଛନ୍ତି।
ତେବେ ଅନ୍ୟପଟେ ଯଦି କହିପାରିବା, 1 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସଚେତନ କରିସାରିଛି ବୋଲି କମିଶନର ଯାହା ସୂଚନା ଦେଇଛନ୍ତି। ଡ୍ରାଇଭ୍ କରାଯାଉଛି, ସବୁକିଛି କରାଯାଉଛି, କିନ୍ତୁ ତାପରେ ବି ବିଭିନ୍ନ ସ୍ଥାନରେ ଡେଙ୍ଗୁ ବୃଦ୍ଧି ପାଉଛି ବା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏହାର କଥା ହେଉଛି ଯେ ଯେଉଁ ଲୋକମାନେ ଯାଉଛନ୍ତି ଫଗିଂ ବା ସ୍ପ୍ରେ କରିବା ପାଇଁ, ମଶା ଔଷଧ ସ୍ପ୍ରେ କରିବା ପାଇଁ ଯେଉଁମାନେ ଯାଉଛନ୍ତି ଅନେକ ଜାଗାକୁ, ଯଦିଓ ସିଧାସଳଖ ଆକ୍ସେସ୍ ରହୁଛି, ଯେମିତିକି ଅନେକ ଲୋକ କୋଅପରେଟ୍ କରୁଛନ୍ତି, ସହଯୋଗ କରୁଛନ୍ତି, କିଛି କିଛି କଲୋନୀ ଲୋକ ମଧ୍ୟ ସହଯୋଗ କରୁଛନ୍ତି। ଅନେକ ଜାଗା ଏମିତି ରହିଛି, କିଛି ଆପାର୍ଟମେଣ୍ଟ ଏମିତି ରହିଛି ଏବଂ ଅନେକ କଲୋନୀ ଏମିତି ରହୁଛି ଯେଉଁ ଜାଗାକୁ ଲୋକମାନେ ସପୋର୍ଟ କରୁନାହାନ୍ତି ବା ସହଯୋଗ କରୁନାହାନ୍ତି ବିଏମ୍ସିକୁ, ଯେଉଁଥିପାଇଁ ସେଠାରେ ଯେଉଁ ଷ୍ଟାଗନେଣ୍ଟ ୱାଟର ରହିଛି ବା ଯେଉଁ ପାଣି ଗୁଡ଼ିକ ଜମାଟ ବାନ୍ଧି ରହିଛି, ଯେଉଁଠି ମଶା ଲାର୍ଭା ସୃଷ୍ଟି ହୁଏ ବା ମଶା ଉତ୍ପତ୍ତି ହୁଏ, ସେ ସ୍ଥାନକୁ ଯଦିଓ ସେମାନେ ପହଞ୍ଚି ପାରୁନାହାନ୍ତି, ତେଣୁ ସେମାନଙ୍କୁ ମାରି ହେଉନାହିଁ, ମୂଳୋତ୍ପାଟନ କରି ହେଉନାହିଁ, ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ାଇଛି। ବିଏମ୍ସିର ଚିନ୍ତା ମଧ୍ୟ ବଢ଼ୁଛି। ଧୀରେ ଧୀରେ ଲୋକଙ୍କୁ ସଚେତନ କରାଯାଉଛି ସତ, କିନ୍ତୁ ଲୋକେ ଯେପର୍ଯ୍ୟନ୍ତ ନିଜେ ସଚେତନ ନ ହୋଇଛନ୍ତି, ନିଜେ ନିଜ ଘର ପରିବେଶକୁ ସଫାସୁତୁରା ନ ରଖିଛନ୍ତି, ମଶା ବଂଶ ନଷ୍ଟ ଘର ଭିତରୁ ନ କରିଛନ୍ତି, ସେ ପର୍ଯ୍ୟନ୍ତ ବିଏମ୍ସି ଯେତେ ଚେଷ୍ଟା କଲେ ମଧ୍ୟ ମଶା ବଂଶ ଲୋପ କରିବାରେ ବା ଡେଙ୍ଗୁକୁ ରୋକିବାରେ ସଫଳ ହେବ ନାହିଁ ବୋଲି ମଧ୍ୟ ବିଶେଷଜ୍ଞ ମତ ରଖୁଛନ୍ତି। ଆଉ ଗୋଟେ କଥା ମୁଁ ସ୍ନିଗ୍ଧା କହି ରଖେ ଯେ ଯେହେତୁ ଲଗାତାର ଭାବରେ ଆମେ ଦେଖୁଛେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯଦିଓ ବର୍ତ୍ତମାନ ଗୁରୁତର ରୋଗୀ ସେମିତି କେହି ନାହାନ୍ତି, ହସ୍ପିଟାଲରେ ମଧ୍ୟ ବେଶ ବେଡ୍ ମଧ୍ୟ ଫାଙ୍କା ନାହିଁ, ସେଠି ମଧ୍ୟ ବେଡ୍ ଫୁଲ୍ ହେଇ ରହୁଛି। ଲୋକ କିଭଳି ସଚେତନ ହୋଇପାରିବେ, ଡେଙ୍ଗୁକୁ କିଭଳି ରୋକ ଲଗାଯାଇ ପାରିବ,
ନିଶ୍ଚିତ ଭାବରେ ଇଏ ଡେଙ୍ଗୁକୁ ରୋକ ଲଗାଇବା ଦିଗରେ ବର୍ତ୍ତମାନ ଅଣ୍ଟା ଭିଡ଼ିଛି ବିଏମସି। ଲୋକମାନଙ୍କର ମଧ୍ୟ ଏଠି ସହଭାଗିତା ରହୁଛି ସେତିକି ମାତ୍ରାରେ। ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।